ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଏମିତି ହିଁ ଭଲ ଅଛୁ। ଏଇଟା ତ ସବୁଆଡ଼େ ତ ଥଣ୍ଡା ଥୁଣ୍ଡି, ଯାହାକେ ଦେଖିବ କିଏ ହେଲେ ଭଲ୍ ଅଛନ୍ କହୁଥିବେ। ଗାଁ ସାରା ସମସ୍ତଙ୍କୁ କହିଲେ ଚଲେ, କାହାକେ ଥଣ୍ଡା ଜର୍, କାହାକେ ଖାଁସି ଇଟା ଲାଗିଛିନ। କରୋନା ଲାଗିନା ଡର୍ ବି ଲାଗୁଛେ। ବାକି କାଁ କର୍ମା, ବାକି ଭଲ୍ ଲାଗ୍ଲାନ। କିନ୍ତୁ ଇ ଭଏସ୍ଟା ଚେଞ୍ଜ ନୁହେଁ ହୁଏ ଥଣ୍ଡା ଲାଗି। ଆଉ ଆଜି ହେଇଗଲାନ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲସେ ମନଉଥିବେ ବୋଧେ ମକର ସଂକ୍ରାନ୍ତି। ପ୍ରାୟ ଲୋକ ମନାସନ୍ ଭଲସେ। ଆମର୍ ଇନ ହେନ୍ତା କିଛି ଖାସ୍ ତ ନାଇଁ କରୁ, ହେନ୍ତି ଖାଲି ପୂଜା ପାଠ ଯେନ୍ତା କରସନ୍ ହେନ୍ତି ହିଁ କରସୁଁ। ତ ସେଥିର୍ଲାଗି ମୁଇଁ ସକାଲୁ ଘର ଦ୍ୱାର ଧୁଆ ପୋଛା ଆଉ ପାନି ଭରାଭରି ତ ସରିଗଲାନ, ଗାଧେ ନୁହେଁ। ବାକି ମୁଇଁ ଯିମି ଗାଧି, ପାନି ଟିକେ ଗରମ କରିଛେ ଆଉ ମୁଡ଼୍ ମୁଡ଼ା ଟିକେ ଛଡ଼େଇକିରି ଗାଧମି, ତବ୍ ଯାଇକିରି ମୋତେ ଭଲ୍ ଲାଗ୍ବା। ନାଇଁ ମୁଡ଼୍ ମୁଡ଼ା ଛଡ଼ାବାର୍ ଯାକ ନା, ମୁଡ଼୍ ଛଡ଼େଇକିରି ପୁରା ଭଲସେ ଗାଧବେ ନା, ତବ୍ ଯାଇକିରି କିଛି ବି ଥଣ୍ଡା ହଉ, ଜର୍ ହଉ, ଜାଣା ହେଲେ ବି ଭଲ୍ ଲାଗ୍ସି। ତ ହେଥିଲାଗି ପାନି ଟିକେ ଗରମ କରିଦେଇଛେଁ ସକାଲୁ ସକାଲୁ, କାଣା ଥଣ୍ଡା ପାଣି ଗାଧବେ କହିକିରି। ତ ପାନି ଗରମ ହେଲା ପରେ ମୁଇଁ ଗାଧମି। ଗାଧି ସାରିଲେ ଆମେ ଏନ୍ତା ତ ପୂଜାପୂଜି କର୍ମି। ପୂଜାପୂଜି କରିସାରିକିରି ତାପରେ ଖିଚଡ଼ି ବନାମି। ଅରୁଆ ରାନ୍ଧସୁଁ, ମା କହେସନ୍ ଖିଚଡ଼ି କରିଦିଅ, ଖିଚଡ଼ି ଖଟା। ତ ଖିଚଡ଼ି ଖଟା ବନେଇଦେମି। କେନ୍ତା ଖିଚଡ଼ି ବନାସି ଯେ ମୁଇଁ ଦେଖିବେ। ହେନ୍ତା କିଛି ସ୍ପେଶିଆଲ୍ ନାଇଁ, ହେନ୍ତି ସିମ୍ପଲ୍ ତରିକାରେ। ବାକି ଆଜି ମଟର ଫଟର କିଛି ସବଜି ବି ନାଇଁନ, ତ ହେନ୍ତେ ହିଁ ସୋଚ୍ ରାନ୍ଧମି। ନହେଲେ ମଟର, ଫୁଲକୋବି, ମଟର ଏନ୍ତା ସବୁ ଜିନିଷ ସବଜି ବି ଥିସି, ସବୁ ଦେଇକରି ରାନ୍ଧସି। ବାକି ଆଜି ମଟର ନାଇଁନ, କଞ୍ଚା ମଟର ନାଇଁ ମିଲଲା। ବର୍ଷା ଲାଗି ନା ଆମର୍ ଇନ ଯେନ୍ ସବଜି ଯାନ ଆନସୁଁ, ସେମାନେ ଆନି ହିଁ ନାଇଁ। ବର୍ଷା ଲାଗି କେନ୍କେ ଯାଇକରି ଆନବେ ସବଜି ମାନେ, ଖରାପ ହେଇକି ପାନି ପାଇ ପାଇକରି କହୁଛନ୍। ତ ମୁଇଁ ସେଥିର୍ଲାଗି ମଟର ନାଇଁ ଆନି। ଯଦି ଆନିଥିବେ ଆଜି ବେଲେ ଆଜ୍ଞାକୁ ପଠାମି, ଆନିଥିବେ ବେଲେ ମଟର ବି ଲଗାମି। ଭଲ୍ ଲାଗ୍ସି ମଟର ଲଗାଲେ, ମା ବେଶୀ ପସନ୍ଦ କରସନ୍। କଞ୍ଚା ମଟର ତାଙ୍କର୍ ଫେଭରେଟ୍ ଏ। ତ କଞ୍ଚା ମଟର ମିଲୁଥିବା ଯାଏ ମୁଇଁ କଞ୍ଚା ମଟର ସବୁଥିରେ ବି ଲଗାସି। ଖଟା ବନାଲେ ବି ଲଗେଇଦେସି, ସବଜିରେ ରଖ୍ସି, ପୁରା ସରସରା ବହୁତଟେ ଦେସି। ଆଉ ଏନ୍ତା ଶୁଖା ମଟର ଚନା, କାବୁଲି ଚନା ଏସବୁ ପସନ୍ଦ ହିଁ ନାଇଁ କରନ୍ ମା। ତ ଚାଲୁନ୍ ଫିର୍ ମୁଇଁ ଗାଧି ଗୁଧା କରି ଆଏସି, ଆସିଲେ ବନାମା ଖିଚଡ଼ି ଆଉ ଖଟା ବନାମା। ହେଇଗଲା, ଆଜି କିଛି ଆଉ ନାଇଁ ବନା ହେ। ତ ଯାଏସି, ପାନି ଗରମ ହେଲାନ କେନ୍ ଦେଖ୍ସି, ଆଉ ଗାଧି ଗୁଧା କରି ଆସିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଏଇଟା ଗାଧେଇକରି ଆସିଲି ଆଉ ପୂଜାପୂଜି ମଖାମୁଖି କଲି ଆଉ ପୂଜାପୂଜି କରି ସାରିଲି। ଆଉ ଏଇଟା ଖିଚଡ଼ି ବନାବା ଲାଗି ଆସିଲି ନ। ଆଉ ଗାଧି ଗୁଧା ଦେଲେ ନା ପୁରା ପୁରି ଫ୍ରେଶ୍ ଲାଗୁଛି, ବହୁତ ଭଲ୍ ଲାଗୁଛି। ନାଇଁ ଭଲସେ ଗାଧଉଥିବେ ନା ଭଲ୍ ନାଇଁ ଲାଗେ ଦେହ ପୁରା ଆହୁରି ଅସୁସ୍ଥ ଭଳିଆ ଲାଗୁଥିସି। ଗାଧି ଦେଲି କି ମୋତେ ବହୁତ ଭଲ୍ ଲାଗୁଛି କିନ୍ତୁ ଆଜି। ଆଉ ଟୋନ୍ଟା ସିନା ଏନ୍ତା ଆଉଛେ, ବାକି କିନି ମୋତେ ପୁରା ପୁରା ଫ୍ରେଶ୍ ଲାଗୁଛେ, ବିଲକୁଲ ଅସୁସ୍ଥ ନାଇଁ ଲାଗ୍ବାର୍। ଆଉ ଦେଖୁନ୍, ହେଟା ଦେଇଦେଲି ଡେକ୍ଚିରେ, ଏଇଟା ବନଉଛେଁ, ହେଥିଲାଗି ହାଇଟ୍ରେ ରଖିଛେଁ ଟିକେ କ୍ୟାମେରାକେ, ମାନେ ମୋବାଇଲ୍କେ। ତ ଗାଢ଼ୁଆ ଜିନିଷ୍ ନା ଦେଖାଯିବା ନାଇଁ ଯିବା ବୋଲିକିରି ସେଥିରେ ପହିଲା ଗୁଆ ଘି ଦେଇଦେଲି। ଆଉ ଗୁଆ ଘି ଦେଇ ସାରିଲା ପରେ ସେଥିରେ ଦେଇଦେଲି ଜିରା ଟିକେ। ଜିରା ଦେଇ ସାରିଲା ପରେ ତେଜପତ୍ର ଦେଇଦେଲି। ଆଉ ଏଥିରେ ସେ ଗରମ ମସଲା, ଗୋଟା ଗରମ ମସଲା ସବୁ ଦେଇଦେଲି। ଆଉ ଗୋଟା ଗରମ ମସଲା ଟିକେ ଭାଜିଲା ପରେ ଏଥିରେ ଟିକେ ଅଦା ଦେଇଦେଲି, କୁରି କରି ରଖିଥିଲି ଅଦା, ସେଟାକେ ଦେଇଦେଲି, ସେଟା ଟିକେ ଭାଜ୍ମା। ଆଉ ଦାଏଲ୍ ଆଉ ଚାଉଲ୍କେ ଧୋଇକରି ରଖିଛେଁ। ଦାଏଲ୍କେ ଭାଜି ଦେଇଥିଲି ଟିକେ, ଆଉ ଏଇଟା ଫେର୍ ଘାଏ ଘିରେ ଭାଜ୍ମା। ଆଉ ଦେଖୁନ୍, ପାଏନ୍କେ ପୁରା ନିଥରେଇ ଦେଇଥିଲି, ଶୁଖା କରି ରଖିଦେଇଥିଲି ଚାଉଲ୍କେ ଆଉ ଦାଏଲ୍କେ। ଦେଖୁନ୍, ଏଇଟା ଏନ୍ତା ୟେଲୋ କଲର୍ ଦାଏଲ୍ ଯେନ୍ ମିଲ୍ସି, ହେ ଦାଏଲ୍ ଭାଜିଥିଲି ବାକି। ଆଉ ଏଇଟା ଫେର୍ ଘିରେ ଭାଜିଦେମା। ଆଉ ଗୋଟା ଗରମ ମସଲା ଦେବେ ନା ବଢ଼ିଆ ତାର୍ ସ୍ମେଲ୍ଟା ବହୁତ ଭଲ୍ ଆଏସି, ହେଥିର୍ଲାଗି ମୁଇଁ ଗୋଟା ଗରମ ମସଲା ଦେସି। ଆଉ ଗୁଆ ଘିର ସ୍ମେଲ୍ ନା ବହୁତ ବଢ଼ିଆ ଆସୁଥିଲା, ପୁରା ବଢ଼ିଆ। ଏଇ ଗୁଆ ଘିଟା ବହୁତ ଭଲ୍ ସ୍ମେଲ୍ ହଉଛେ, ଭଲ୍ ଲାଗୁଛେ କେନ୍ସି ଜିନିଷ୍ ଦେଲେ ବି। ଆଉ ଭଲ୍ସେ ଭାଜ୍ଲା ପରେ ଟିକେ ମାନେ ତାର୍ କଲର୍ ଟିକେ ଚେଞ୍ଜ ହେବା ଯାକ ଟିକେ ଭାଜ୍ଲା ପରେ ତାପରେ ପାଏନ୍ ଦେଇଦେମା। ନାଇଁ ହେଲେ ବି 5 ମିନିଟ୍ ଖଣ୍ଡେ ଭାଜ୍ଲି, 5-7 ମିନିଟ୍ ହେଇଯିବା ଭାଜ୍ଲି ଭଲ୍ସେ। ଆଉ ହଲ୍ଦିଟା ଭୁଲି ଯାଇଥିଲି, ପଛେକା ହଲ୍ଦି ଦେଲି। ଆଉ ଯେତ୍କି ଦାଏଲ୍ ଚାଉଲ୍ ଯେତ୍କି ଥିଲା ତାର୍ 3 ଗୁଣା ପାଏନ୍ ଦେଲି। କାଏଁଥିଲେ ନା ମୁଇଁ କୁକର୍ରେ ନାଇଁ କର୍ବାର୍ ନା, କୁକର୍ରେ କଲେ ତାର୍ ଡବଲ୍ ପାଏନ୍ ଦେସନ୍। ବାକି ମୁଇଁ ଡେକ୍ଚିରେ କରୁଛେଁ ବୋଲିକରି ତାର୍ 3 ଗୁଣା ପାନି ଦେଲି ଆଉ ସେଥିରେ ନୁନ୍ ଦେଇଦେଲି। ଆଉ ଦେଖୁନ୍, ଏଇଟା ନଡ଼ିଆ ଆଜ୍ଞା ଫଟେଇ ଦଉଛନ୍। ଏକଦମ୍ ଟିଚୁଡ଼ୁରେ ନଡ଼ିଆ ବାହାରିଥିଲା, ଏକଦମ୍ ଟିଆଁଟେ। ତ ଗ୍ରାଇଣ୍ଡରରେ କେତେ ହେଟାକେ ଲେଟକା କର୍ମି କହିଲି, ଆଉ କୁରି ଦେସି କହିଲି, ଆଉ କୁରି ଦଉଛେ। ବଡ଼୍ ନଡ଼ିଆ ହେଲେ ନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେସି, ସାଙ୍ଗେ ସାଙ୍ଗେ ହେଇଯାଏସି। ତ ଏଇଟା ଛୁଟିଆଟେ ବେଲେ କୁରିଦେଲି। ଆଉ ଦେଖୁନ୍, ଏଇଟା ବାହାରେ ବହୁତ ବର୍ଷା ହଉଛେ, ବହୁତ ବଡ଼ ବଡ଼ ବୁନ୍ଦା ପକାଲା ବେଲେ ମୁଇଁ ଭାବିଲି କି କରା ପଡୁଛେ କାଁ ବୋଲି ହେଟା ଦେଖି ଯାଇଥିଲି, ହେଲେ ନାଇଁ ପଡ଼ବାର୍, ବାକି ବଡ଼ ବଡ଼ ବୁନ୍ଦା ପଡୁଥିଲା ଏଟା। ଆଉ ବର୍ଷାଟା ତ ଛାଡ଼ବାର୍ ହିଁ ନାଇଁ। ଆଉ ଦେଖୁନ୍, ଏଟା ଫେର୍ ପଲେଇ ଆସିଲି, ଅଧା କୁରିଥିଲି ହେଟା ଦେଖି ଯାଇଥିଲି। ଆଉ ତାପରେ ଏଇଟା ଆଜ୍ଞା ଚା ମାଗଲି, ତାଙ୍କର ମଝି ମଝିରେ ଚା ଟିକେ ଟିକେ ଚଲୁଥିସି ନ, ଥରେ ଥରେ ଚା ସେ ପିଉଥିସନ୍ ନ। ତ ତାଙ୍କର୍ ଲାଗି ଚାଟା ଗରମ କରିଦଉଛେଁ, ବନାଲା ଚା ହେଇଥିଲା, ତ ତାଙ୍କର୍ ଲାଗି ଟିକେ ଏଇଟା ଗରମ କରିଦଉଛେଁ। ଆଉ ଖିଚଡ଼ିଟା ନୁହେଁ ହୁଏ ପୁରା। ଆଉ ୟାଙ୍କୁ ଏଇଟା ଚାଟା ଗରମ କରିକି ଦେଇ ସାରିଲା ପରେ ଫେର୍ ଖିଚଡ଼ିଟା କର୍ମା। ସେ ଆଜ୍ଞାଙ୍କୁ ଚା ଦେଇ ସାରିଲି, ଆଉ ଏଇଟା ଲାଇନ୍ଟା ଫଟ୍, ଏଇଟା ନାଇଁ କହୁନ, ଲାଇନ୍ ଯେତ୍କି ରକମ୍ କର୍ସି। ଟିକେ ଯଦି ବର୍ଷା ହେଇଗଲା ତ ଆଉ ନାଇଁ କହୁନ, ହେନ୍ତି ତ ସୋଜ୍ ବି ଯାଉଥିସି, ବର୍ଷା ହେଲେ ତାହାକେ ତ ଆହୁରି ମଜା କାଟ୍ବାର୍ ଲାଗି। ତାପରେ ଦେଖୁନ୍, ଏଟା ଅଲମୋଷ୍ଟ ହେଇ ଆସ୍ଲାନ, ତାପରେ ମାନେ ଟିକେ ମାନେ 80% ହେଇଗଲାନ। ତାପରେ ଏଥିରେ ଦେଇଦେଲି ଚିନି। ଆଉ ଏଇଟା ମିଠା ବାଲା ଖିଚଡ଼ି ବନାସି ମା, ନୁନ୍ ବାଲା ପସନ୍ଦ ନାଇଁ କରନ୍। ଆଉ ଯେନ୍ ନଡ଼ିଆଟା କୁରି କରି ରଖିଥିଲି ନା, ତାକେ ବି ସେଥିରେ ଦେଇକରି ଭଲ୍ ଭାବେ ମିଶେଇଦେମା, ଘାଣ୍ଟି ଦେମା। ମା ନୁନିଆ ବାଲା ଖାଲି ହେଲେ ନା ଏତେ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମିଠା ବାଲା ବନାସି। ଆଉ ଦେଖୁନ୍, ଭଲ୍ସେ ଇଟା ମିଶେଇଦେମା, ଲାଇନ୍ ପଲେଇ ଆସ୍ଲା। ତାପରେ ଆଉ ଖିଚଡ଼ିଟା ପୁରା ଭାବେ ହେଇଗଲାନ। ଆଉ ଏଥିରେ ତାର ଲାଷ୍ଟରେ ଏଇଟା ଘି ଟିକେ ଆଉ ଚାମଚେ ତାର ଉପରେ ଘିଟା ଦେଇକରି ଟିକେ ଏନ୍ତା ଭଲ୍ସେ ଏନ୍ତା ଟିକେ ସବୁଆଡ଼େ ଟିକେ ଏନ୍ତା ମିଶେଇଦେଲା, ମାନେ ପୁରା ଘାଣ୍ଟୁ ନାଇଁ। ଆଉ ତାପରେ ଟିକେ ଢାପିକି ରଖିଦେଲା ପରେ ଏଇଟା ହେଇଗଲା, ଖିଚଡ଼ି ରେଡ଼ି ହେଇଗଲାନ। ଆର୍ ଦେଖୁନ୍, ପୁରା ହେଇଗଲା, ଶୁଖିଗଲେ ନା, ମାନେ ସରି, ଥଣ୍ଡା ହେଇଗଲେ ନା ପୁରା ଶୁଖା ହେଇଯିବା। ହେଥିର୍ଲାଗି ଟିକେ ଚୁପଚୁପିଆ ଅଛି, ଚୁପଚୁପିଆ ନୁହେଁ ତ ଟିକେ ମାନେ ଉଦା ଉଦା ଅଛି, ଶୁଖା ପୁରା ନାଇଁ ହେଇ। ଆଉ ଥଣ୍ଡା ହେଲେ ଅଟୋମେଟିକ୍ ହେଟା ଶୁଖା ହେଇଯିବାନ। ଆଡ଼େ ଇଆଡ଼େ ଖଟା ବନେଇ ଦଉଛେଁ। ଦେଖୁନ୍, ହେତେ ତେଲ୍ ଦେଇଦେଲି, ସୋର୍ଷ ମିର୍ଚା ଦେଇକରି, ଆଉ ଏଥିରେ କିଛି ଆଉ ନାଇଁ ଦିଏନ, ଆଉ ଟମାଟର୍ ଦେଇକରି। ଆଉ ମିର୍ଚା ମାନଙ୍କୁ ଏଇଟା ନାଇଁ ସୋର୍ କଲିନ ବାହାର କରବାର୍ ଲାଗି, କାଏଁଥିର୍ ଲାଗି ମିର୍ଚା ଥିବା ଆଉ ଏଟା ଟମାଟର୍କେ ଦେଇ ଦେଇଥିବେ ନା ବେଲେ କେଞ୍ଚଲା ବେଲେ କିନା ପୁରା ବିଲି ଯାଏସି, ବେଲେ ନିନି ଟିକେ ଖାଇ ନାଇଁ ପାରେ ଜଲାଟା। ତ ମିର୍ଚାକେ କାଢ଼ି ଦେଇଥିସି ଖାଲି ତେଲ୍ରେ ଭାଜି ସାରିଲା ପରେ। ଆଉ ଏଇଟା ତାପରେ ନୁନ୍ ଟିକେ ଦେଇଦେମା। ତାପରେ ଟମାଟର୍ଟା ପୁରା ସିଝିକରି ଯେତେବେଲେ ପାଏନ୍ ଦେସି, ହେତ୍କି ବେଲେ ପାଏନ୍ ଦେଲା ବେଲ୍କେ ଫେର୍ ମିର୍ଚାକେ ଫେର୍ ଦେଇଦେସି।
ଦେଖୁନ୍, ଏଟା ଭଲସେ ସିଝିଗଲାନ। ଦେଶୀ ଟମାଟର ପୁରା ମସ୍ତ ସିଝି ଯାଉଛେ ଘାଏକେ ଥି। ଆଉ ଏଟା ଟିକେ ବିଲେ ବିଲେ ଦେଇକରି ତାପରେ ସେଥିରେ ଧନିଆ ପତର ପାଏନ୍ ଟିକେ ଦେଇକରି ଧନିଆ ପତର କାଟିକରି ଦେଇଦେମା। ତାପରେ ରେଡ଼ି ହେଇଯିବା ଆମର ଖିଚଡ଼ି ଆଉ ଖଟା। ଆଉ କିଛି ନାଇଁ ବନେଇନ, ଖିଚଡ଼ି ଖଟା ଖାଲି କଲି। ଆଉ ସବଜି ପତର ହେନ୍ତେ କିଛି ଥାଇ ନାଇଁ, ଖାଲି ଫୁଲକୋବି ଥିଲା। ହେଥିଲାଗି ମୁଇଁ ଖିଚଡ଼ିରେ ଫୁଲକୋବି, ଖାଲି ଫୁଲକୋବିକେ କେତେ ଲୋକ ଆମେ କହିଲି ଆଉ ନାଇଁ ଦେଇନ ଫୁଲକୋବି। ମା ଥାଇ ଦିଅ, ନାଇଁ ଦିଅ ଗୋ କୋବିକେ, କେତେ କୋବି ଖାଇବ କହିଲେ ବେଲେ ନାଇଁ ଦେଇନ। ମଟର ନାଇଁ ଥାଇ ତ ବେଲେ ମାର୍ ମନଟା ନାଇଁ ହେଲା। ମଟର ଥିଲେ ମଟର ଦିଅ ଦିଅ ବୋଲି ଦେଇତେ। ହେଥିଲାଗି ଆଉ କିଛି ନାଇଁ ଦେଇ, କେନ୍ସି ସବଜି ସୁବଜା କିଛି ନାଇଁ ଦେଇନ। ଟମାଟର ବି ହେଇଗଲାନ ଖଟାଟା। ଆଉ ମା'କେ ଖାଇବାର୍କେ ଦେଇଦେମି। ଟାଇମ୍ ବି ହେଲାନ, ଲେଟ୍ରେ ରାନ୍ଧି ବସଲି ନା। ତ ଏଇଟା ଦେଖୁନ୍, ମାର୍ ଲାଗିଟା ବାଢ଼ି ଦଉଛେଁ। ଟିକେ ଫେଲେଇ ଦେଲେ କାଁ, ପୁରା ଗରମ ଅଛି ନା, ଖଟା ଖିଚଡ଼ି ସବୁ ଗରମ ଅଛି, ତ ଟିକେ ଫେଲେଇ ଦେଇଛେଁ। ଆଉ ଏନ୍ତା ବହୁତ ବଢ଼ିଆ ତାର୍ ସ୍ମେଲ୍ ନା ବହୁତ ଭଲ୍ ଲାଗୁଥିଲା। ଆଉ ଗୁଆ ଘି ଦେଲେ ସତ୍ କଥା ବି ବହୁତ ଭଲ୍ ଲାଗ୍ସି ସେଣ୍ଟଟା ତାର୍, ମୋତେ ତ ବହୁତ ଭଲ୍ ଲାଗୁଥାଏ। ଆଉ ଗରମ ଗରମ ଥିବା ନା ବେଶୀ ସେଣ୍ଟ ହଉଥିସି। ଆଉ ଏଇଟା ମା'କେ ଖାଇବାର୍କେ ଦେଇ ଦଉଛେଁ। ତାପରେ ଆମେ ମାନେ ଖାଇମୁ ମା'କେ ଦେଇ ସାରିଲା ପରେ। ହ୍ୟାଲୋ ଫ୍ରେଣ୍ଡ, ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଦୁହି ମା ପୁଅର ଏଇଟା ଚାଲିଲାନ। ତ ଦେଖିଲେ ଆପଣମାନେ, ଦୁଇ ମା ପୁଅର ନିଆଁ ତପା ଚାଲିଛେ। ଥଣ୍ଡା ବି ବହୁତ ପଡୁଛେ ନା, ତ ସେଥିର୍ଲାଗି ଦୁଇ ମା ପୁଅର ଚାଲିଛେ, ସେମାନେ ତାପୁଛନ୍। ମା ଲାଗି ଇଟା ହେଲାନ 4-5 ଦିନ ନିଆଁ ଟିକେ ଧରେଇ ଦଉଛନ୍ ବେଲେ ତାପୁଛନ୍ ଟିକେ। କାଁ କରବେ, ଆମେ ମାନେ ତ ଥଣ୍ଡାରେ କେନ୍ତା ଲାଗି ହଉଛେ, ବୁଢ଼ୀ ବୁଢ଼ା ଲୋକ୍ ତ ତାକୁ ତ ଆହୁରି ନାଇଁ କହୁନ। ଆଉ ନିନି ପଢ଼ାପଢ଼ି ତାକର୍ ଚାଲିଛେ, ଚାଲିଲାନ କହୁନ୍ ତ। ଏଇଟା ନିନି ପଠାଣି ସାମନ୍ତ ସେ ମେଧାବୃତ୍ତି ପରୀକ୍ଷା ଦେବା, ସେଥିର୍ଲାଗି ତାର୍ ପ୍ରିପାରେସନ୍ ଚାଲିଛେ। ଆଉ ଲାଇନ୍ ନାଇଁ ଥାଇ ଏଇଟା ବହୁତ ଟାଇମ୍ରୁ, 4 ବଜେରୁ ଲାଇନ୍ କାଟି ଦେଇଥିଲା। ଆଉ ଏଛେନ୍ ଲାଇନ୍ ଆଇଛେ ତ ପଢ଼ାପଢ଼ିଟା କରୁଛେ। ଆଉ ସେ ଆଜ୍ ଆକ୍ଚୁଆଲି ରାଇସ୍ ଲଡ଼ୁ ବନାବାର କଥା। ତ ରାଇସ୍ ସେ ଦୁକାନର ରାଇସ୍ ନାଇଁ କେ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯେନ୍ ଥିସି, ହେ ରାଇସ୍ ମତେ ଆକ୍ଚୁଆଲି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ରାଇସ୍ ଲଡ଼ୁଟା ନାଇଁ ବନାଇ। ଆଉ ସେ ଛିଲକା ବାଲା ଛଡ଼େଇକରି କରବେ ନା, ବଢ଼ିଆ ଲାଗ୍ସି ତାର୍ ସେ ରାଇସ୍ ଲଡ଼ୁର ସ୍ମେଲ୍ଟା ନା ବହୁତ ଭଲ୍ ଲାଗ୍ସି। ତ ସେ ଯାଇ ନାଇଁ ହେବାର୍ ବେଲେ ରାଇସ୍ ନାଇଁ ଆନିନ। ଇ ବର୍ଷା ପାଗ ଲାଗି ତ କାହିଁ ଯିବାର୍ ନାଇଁ, ତ ସେ ରାଇସ୍ ନାଇଁ ଆନି, ହେଥିଲାଗି ରାଇସ୍ ଲଡ଼ୁ ନାଇଁ ବନାହି। ତ ନିନି ବେଶୀ କଲା, ଲଡ଼ୁ ନାଇଁ ବନାଲ, ଲଡ଼ୁ ନାଇଁ ବନାଲ ମା ବୋଲିକିରି କହିଲା ବେଲେ ଏଇଟା ମୁଢ଼ି ଆଉ ବାଦାମ ଦେଇକରି ଲଡ଼ୁ ବନେଇଦେମି କହୁଛେଁ। ତ ବନାମା ଟିକେ ଯାଏସି, ତାର୍ ଲାଗି ଟିକେ ବନେଇଦେମି ମୁଢ଼ି ଲଡ଼ୁ ବାଦାମ ଦେଇକରି। ତ ଚାଲୁନ୍ ମୁଢ଼ି ଲଡ଼ୁ ବନାମା, କେନ୍ତା ବନାମା ଯେ ଦେଖମା, କେନ୍ତା ହେବା ଯେ ମୁଢ଼ି ଲଡ଼ୁ। ତ ସେଇ ଡେକ୍ଚିରେ ସେ ଯେନ୍ ଖିଚଡ଼ି ନାଇଁ ବନେଇଥିଲି କେଁ, ହେଇ ଡେକ୍ଚିରେ ମାଜିକରି ହେଇ ଡେକ୍ଚିରେ ଏଇଟା ମୁଢ଼ି ଆଉ ବାଦାମ ଦେଇକରି ଲଡ଼ୁ ବନାମା। ରାଇସ୍ ଲଡ଼ୁ ତ ରାଇସ୍ ତ ନାଇଁ ଆନି, କାଁ କର୍ମା କହୁନ୍। ରାଇସ୍ ଲଡ଼ୁ ଭଲ୍ ଲାଗ୍ସି ଯେ, ରାଇସ୍ ଲଡ଼ୁ କି ଖାଲି ବାଦାମର ଲଡ଼ୁ ବି ବେଶୀ ଭଲ୍ ଲାଗ୍ସି ତାର୍ ସ୍ମେଲ୍ଟା। ବାକି ମୁଢ଼ି ଲଡ଼ୁ ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଡେକ୍ଚିରେ ଗୁଡ଼ ଦେଇଦେଲି, 1.5 ପା ଖଣ୍ଡେ ଗୁଡ଼ ଦେଇଛେଁ। ଆଉ ସେଥିରେ ଟିକେ ପାଏନ୍ ଦେଇଦେଲି, ଟିକେ ବାଗି, ଏକଦମ୍ ବେଶୀ ନାଇଁ, ଟିକେ ପାନି ଦେମା। ଆଉ ତ ହେନ୍ତି ପାନିଆ ହେଇଯିବା ଯେତେବେଲେ ଗୁଡ଼ ମେଲ୍ଟ ହେବା ବେଲେ। ଦେଖୁନ୍, ଏଇଟା ପୁରା କେନ୍ତା ପାନିଆ ହେଇଗଲା, ହେତ୍କି ଟିକେ ଦିଆ ହେଇଛେ ବି। ଏଟା ପାକ୍ଟା ବି ହେଇଗଲାନ। ଦେଖୁନ୍, ହେଠି ଟିକେ ମାନେ ପାନିରେ ଟିକେ ପକେଇଦେଲା ପରେ ଦେଖୁନ୍ କେନ୍ତା ଚକୋଲେଟ୍ ଭଳିଆ ହେଇଗଲାନ। ତାର୍ ସ୍ମେଲ୍ ହେଲେ ଜନା ପଡ଼ିଯାଏସି ନା, ମାନେ ପାଗ୍ ହେଲାନ କି ନାଇଁ, ପୁରା ବଢ଼ିଆ ସେ ସ୍ମେଲ୍ ହେଇଗଲା ବେଲେ ଏଟା ଦେଲି ବେଲେ ହେଇଯାଇଥିଲାନ।
ଆଉ ଦେଖୁନ୍, ଏଥିରେ ପହିଲା ସେ ବାଦାମକେ ଛିଲିକରି ରଖିଥିଲି, ତା ଛିଲକା ଅଲଗେଇ ଦେଇକରି ଦୁଇ ଦୁଇ ଖଣ୍ଡ କରିକି ରଖିଥିଲି ଆଗରୁ। ଆଉ ତାପରେ ଏଇଟା ମୁଢ଼ି ବି କେଲେଇକରି ରଖିଦେଇଥିଲି। ବାଇଲ୍ ବୁଲା ଟିକେ ଟିକେ ଥିସି ନା। ଏଇଟା ଆମର୍ ଗାଁର ଦେଶୀ ଭାଜଲାଟା, ମାନେ ସେ ଘନା ହାଣ୍ଡିରେ ଭାଜଲା ମୁଢ଼ି ଏ। ସେଥିରେ ସେ ଟିକେ ବାଲି ବାଲୁ ରହେସି ଟିକେ, ଯେନ୍ତା କଲେ ବି, ଯେତେ କେଲେଇଥିଲେ ବି। ତ ସେଥିଲାଗି ଭଲସେ କେଲେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଗୁଡ଼ରେ ପାଗିଦେଲି। ଆଉ ଏଇଟା କୁଲାରେ ଦେଇ ଦେଇଛେଁ। ଆଉ ଟିକେ ଟିକେ ପାଏନ୍ ହାତ ହେଇ ହେଇକରି ଦେଖୁନ୍, ବଢ଼ିଆ ସେ ପାଗ୍ ନା ଏନ୍ତା ମସ୍ତ ହେଇଥିଲା ନାଇଁ କହୁନ, ପୁରା ସାଙ୍ଗେ ସାଙ୍ଗ ପୁରା ବସି ଯାଉଥାଏ। ଜଲ୍ଦି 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 ହେଥିର୍ଲାଗି କର୍ବାକେ ପଡ଼୍ଲା। ଟାଇଟ୍ ହେଇଗଲେ ଫେର୍ ଆଉ ନାଇଁ ହୁଏ ନା ଲଡ଼ୁ ବାନ୍ଧି। ତ ଆଉ ଗୋଟେ ଯଦି ପାଗ୍ ଭଲ୍ ନାଇଁ ହେଇଥିବା ନା, ସେ ଲଡ଼ୁଟା ବାନ୍ଧି ନାଇଁ ହୁଏ, ଖୋଲି ଯାଉଥିସି, ଭସ୍କି ଯାଉଥିସି, ତାର୍ ମାନେ ଖଣ ଖଣ ହେଇଯାଉଥିସି। ଏଟା ମସ୍ତ ହେଇଛେ, ମାନେ ଛୁଇଁ ଏନ୍ତା ଦବେଇ ଦଉନ୍ ସାର୍ ପୁରା ଟାଣ୍ ହେଇଯାଉଥିଲା ସାଙ୍ଗେ ସାଙ୍ଗେ। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି କର୍ବାକେ ପଡ଼ୁଥିଲା। ତ ନିନି ବି ଦେଖିକି ନିନି ବି ପଲେଇ ଆଇଲା, ତାର୍ ମନଟା ବି ନାଇଁ ଠରିଲା, ସେ ପଢ଼ୁଥିଲା ଆରୁ ପଲେଇ ଆସିଲା ଏଇଟା ବନାବାର୍ ଲାଗି। ମୁଇଁ ବି ଟିକେ ଦୁଇଟା ବନାମି ନ ମା ବୋଇଲା ବେଲେ ବନା କହିଲି। ଛୁଆମାନଙ୍କର ମନ୍ ତ କାଁ କରିବେ କହୁ। ଆଉ ଏଇଟା ସମସ୍ତେ ତିନି ଜଣ, ମା, ମୁଇଁ ଆଉ ନିନି ମିଶିକରି ଏଇଟା ବନେଇ ଦଉଛନ୍ ଲଡ଼ୁ। ଆଉ ମା ଗଡ଼ଗଡ଼ାବାର୍ ଲାଗି ତରତରେଇ ଯାଉଥନ୍, ଖାଲି ଗଡ଼ଗଡ଼ାମି ଗଡ଼ଗଡ଼ାମି ହଉଥନ୍। ନିନି କହେ ମୁଇଁ ଗଡ଼ଗଡ଼ାମି, ସେ ମା କହନ୍ ମୁଇଁ ଗଡ଼ଗଡ଼ାମି। ତାଙ୍କର ଗଡ଼ଗଡ଼ାବାର୍ କେତେ ସଉକ୍ ଯେ ବେଲେ ମୁଇଁ ପହେଲା ଟିକେ ଦିଅ ଗଡ଼ଗଡ଼େଇ ଦେସି ଭଲସେ। ମା ନାଇହେଲେ ହଲଉଥିସନ୍ ବେଲେ ଦିଅ ଟିକେ ଭଲସେ ଗଡ଼ଗଡ଼େଇ ଦେସି, ତାପରେ ଗଡ଼ଗଡ଼ାବ କହିଲି। ତ ଏଇଟା ମୁଇଁ ଭଲସେ ଟିକେ ଗଡ଼ଗଡ଼େଇ ଦଉଛେ, ନାଇଁ ମାନେ ଗଡ଼ଗଡ଼ାଇଲେ କାଣା ହେନ୍ତେ ତ ଟାଇଟ୍ ହେଇଗଲାନ, ବାକି ଗଡ଼ଗଡ଼ାବାର୍ କିଛି ନାଇଁନ। ଟିକେ ମାନେ ଗରମ ଥିବା ନା, ଏନ୍ତା ଗଡ଼ଗଡ଼େଇ ଦେବେ ନା ବେଲେ ଲଡ଼ୁ ମାନେ ପୁରା ଗୋଲ ଗୋଲ ହେଇକିରି ହେସି। ଯେନ୍ ଟିକେ ଟେକଡ଼ା ମେକଡ଼ା ହେଇଥିସି, ସେଟା ଏନ୍ତା ଗଡ଼ଗଡ଼ାଲା ପରେ ବଢ଼ିଆ ସେ ଗୋଲ ହେଇକିରି ହେସି। ଏଇଟା ତ ହେନ୍ତେ ହିଁ ଟାଇଟ୍ ହେଇଗଲାନ। ଆଉ ଦେଖୁନ୍, ତାପରେ ଫେର୍ ମା ଫେର୍ ଗଡ଼ଗଡ଼େଇ ବସାବେ, ମୁଇଁ ଗଲା ପରେ ସେ ବି ଗଡ଼ଗଡ଼େଇ ବସାବେ। ମା ଖାଲି କରିଦିଅନ ମୁଇଁ ଗଡ଼ଗଡ଼ାମି, କରିଦିଅନ ମୁଇଁ ଗଡ଼ଗଡ଼ାମି ହଉଥିସନ୍। ସେଟା ସହଜିଆ କା ମା ପସନ୍ଦ ଲାଗ୍ସି। ତାପରେ ନିନି ଫେର୍ ଟକଟକେଇ ଯାଉଛେ ସେନ, ସେ ଗଡ଼ଗଡ଼ାବା ଲାଗି ଠିଆ ହେଇଛେ ସେ ଫେର୍। ମା ସାଇଲେ ସେ ବି ଟିକେ ଟିକେ ଗଡ଼ଗଡ଼େଇ ପକାଲା। ଆଉ ଏଇଟା ଗୁଟେ ଗୁଟେ ନେଇଯାଉଛନ୍, ସେ ଗୁଟେ ସେ ଗୁଟେ ଏଇଟା ନେଇଯାଉଛନ୍ ଖାଇବାର୍ ଲାଗି। ଆଉ ଏଇଟା ଡବାରେ ବାକି ସବୁ ଭରି ଦଉଛେ। ଆଉ ଏଇଟା ଥିଲା ଆଜିର ମକର ସଂକ୍ରାନ୍ତିର ରେସିପି, ମୁଢ଼ି ଲଡ଼ୁ ଆଉ ଖିଚଡ଼ି। କେନ୍ତା ଲାଗଲା ଆପଣମାନଙ୍କୁ ମୋର୍ ମୁଢ଼ି ଲଡ଼ୁ ଆଉ ଖିଚଡ଼ିର ରେସିପି ଯେ ପ୍ଲିଜ୍ କମେଣ୍ଟ କରିକି କହିବେ। ଭଲ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହିଲି, ଜୁହାର, ଜୟ ମା ସମଲେଇ।